ଜୋ ରୁଟ୍ ସଚିନଙ୍କ ରେକର୍ଡ ଭାଙ୍ଗିଦେବେ କି? ଟେଷ୍ଟରେ ସବୁଠାରୁ ଅଧିକ ଶତକ, ସବୁଠାରୁ ଅଧିକ ରନ୍ର ରେକର୍ଡ କରିବେ କି ରୁଟ୍? ତେନ୍ଦୁଲକରଙ୍କ ରେକର୍ଡ ବିପଦରେ କି? ଇଂଲଣ୍ଡର ଏହି ଖେଳାଳିଙ୍କ ଦବଦବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଡ଼ ଭୟଙ୍କର ବ୍ୟାଟର, କ୍ରିକେଟର ସବୁ ଫର୍ମାଟ୍ରେ ସେ ସଫଳ। ଟେଷ୍ଟ କ୍ରିକେଟର ତ ସମସ୍ତଙ୍କଠାରୁ ଅଲଗା। ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି ଆଉ ଅନ୍ୟମାନଙ୍କ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ଟେଷ୍ଟରେ ସବୁଠାରୁ ଅଧିକ ଅର୍ଦ୍ଧଶତକ କରିଥିବା ବିଶ୍ୱର ଦ୍ୱିତୀୟ କ୍ରିକେଟର ହେଉଛନ୍ତି ଜୋ ରୁଟ୍। ଶିବନାରାୟଣ ଚନ୍ଦ୍ରପାଲଙ୍କ ରେକର୍ଡ ଭାଙ୍ଗିଛନ୍ତି ରୁଟ୍। ଏବେ ବଡ଼ ପ୍ରଶ୍ନ, ସଚିନଙ୍କ ରେକର୍ଡ ଭାଙ୍ଗିଦେବେ କି? ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଶତକ ହାସଲ କରିଛନ୍ତି। ସବୁଠାରୁ ଅଧିକ ହାଫ୍ ସେଞ୍ଚୁରୀର ରେକର୍ଡ, ସବୁଠାରୁ ଅଧିକ ଶତକର ରେକର୍ଡ, ସବୁଠାରୁ ଅଧିକ ରନ୍ର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ। କିନ୍ତୁ ଏହି ରେକର୍ଡ ସବୁ ବିପଦରେ। ଯଦି ରୁଟ୍ ଆଉ 2 ବର୍ଷ କ୍ରିକେଟ ଖେଳୁଛନ୍ତି, ତେବେ ସବୁ ରେକର୍ଡକୁ ପଛରେ ପକାଇଦେବେ। 1989ରୁ 2013 ଭିତରେ 200 ଟେଷ୍ଟ ଖେଳି 51 ଶତକ, 68 ଅର୍ଦ୍ଧଶତକ ଏବଂ 15,921 ରନ୍ କରିଛନ୍ତି ମାଷ୍ଟର ବ୍ଲାଷ୍ଟର। ଏ ରେକର୍ଡ ଲମ୍ବା ସମୟ ଧରି ରହିଛି। ଜୋ ରୁଟ୍ 67 ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ କେତେବେଳେ ବି ଏହି ଅର୍ଦ୍ଧଶତକ ରେକର୍ଡକୁ ଭାଙ୍ଗିପାରନ୍ତି। 13,409 ରନ୍, 40 ଶତକ। ବଡ଼ ପ୍ରଶ୍ନ, ଆଉ 2,500 ରନ୍ କରିଦେବେ କି ରୁଟ୍? ଆଉ 11 ଶତକ କରିଦେବେ କି ରୁଟ୍? ଇଂଲଣ୍ଡରେ କେବଳ ନୁହେଁ, ବିଦେଶ ମାଟିରେ ମଧ୍ୟ ଅନ୍ୟତମ ସଫଳ କ୍ରିକେଟର ଭାବରେ ରୁଟ୍ଙ୍କର ବେଶ୍ ନାଁ ରହିଛି। ଟେଷ୍ଟ କ୍ରିକେଟରେ ସଚିନଙ୍କ 51 ଶତକ, ଜ୍ୟାକ୍ କାଲିସ୍ଙ୍କ 45, ରିକି ପଣ୍ଟିଂଙ୍କ 41, ସାଙ୍ଗାକାରଙ୍କ ଶତକ ରେକର୍ଡକୁ ସେ ତ ଅତିକ୍ରମ କରିସାରିଛନ୍ତି ଇତିମଧ୍ୟରେ। Bureau report, Kanak news.